ଯୋଉଠି ଆଖି ବୁଲେଇବ ଭାଇ, ଯୋଉଠି ଆଖି ବୁଲେଇବ, ଯୋଉଠି ଆଖି ବୁଲେଇବ ଭାଇ, ସେ ସବୁ କପଡ଼ା ଆଉ ଝିଅ ପିଲାଙ୍କର ଜିନିଷ ସବୁ।
ପୁଅ ମାନଙ୍କର କଣ ଅଛି? କିଛି ନାହିଁ।
ପୁଅ ପିଲାଙ୍କର କୋଉଠି କଣ ନଥାଏ। ଇଏ ହଉଛି ଡିସ୍କୁ, ମୁଁ ହଉଛି ମାଛ ଧରୁଛି, ତୁ ବି ମାଛ ଧରୁଛୁ। ଆଉ କେଟେଲ ଫେଟେଲ, ଇଏ ଚତୁର୍ଥ ମଣିଷ କିଏ ଭାଇ? କଣ ଖାଇବା ବୋଲି ଡିସାଇଡ କରିପାରୁନି, ଏତେ ଜିନିଷ ଅଛି।
କଚୋଡ଼ି।
Hello hello wonderful people, welcome back to my new vlog. ତ ଆଉ ଗୋଟେ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଭାଇ, ସନ୍ଧ୍ୟା ହେଇଗଲାଣି, ରାତି 8ଟା ପାଖାପାଖି ହେଲାଣି। ସନ୍ଧ୍ୟା ତ ନୁହଁ, ରାତି 8ଟା ହେଲାଣି। ତ ମୁଁ ଆଉ ଡିସ୍କୁ ଛିଡ଼ା ହେଇଛେ ବାଇକ୍ ନେଇକି ଶିଶିର ସରସ ଦେଖିବା ପାଇଁ, ଯେଉଁଟା ପଡ଼ିଛି 2026ରେ ଆମ ରାମ ମନ୍ଦିର ପଛପଟରେ। ତ ଆମେ ରୁମମେଟ୍ ତିନି ଜଣ ଯାଉଛେ, ଆମେ ଦୁଇ ଜଣ ଏଠି ଛିଡ଼ା ହେଇଛେ। ଆମର ଶୁଭଜିତ ସେଠି ତେଲ ପକେଇକି ଡେଲ୍ଟା ଛକରେ ଛିଡ଼ା ହେଇଥିବ। ତ ଏବେ ଆମେ ବାହାରିବା, ତ ଯାଇକି ସିଧା ଦେଖାହବ ସେ ଶିଶିର ସରସ ଆଗରେ। ତ ଚାଲ ଯିବା। ଭାଇ, ଆମେ ଆସିକି ତ ପହଞ୍ଚିଗଲେଣି ଡିସ୍କୋ ମୁଁ, କିନ୍ତୁ ଶୁଭଜିତ ପଛରେ ରହିଯାଇଛି। ତାକୁ ଲାଇଭ୍ ଲୋକେସନ ପଠେଇଲେ ସେ ଏବେ ନେଇକି ଆସୁଛି। ଆମେ ଆସିକି ଛିଡ଼ା ହେଲେଣି 15-20 ମିନିଟ୍ ହେଲାଣି, ତ ସିଏ ଆସିନାହିଁ। ତାକୁ ଲାଇଭ୍ ଲୋକେସନ ପଠେଇଲେ ଆମେ, ସିଏ ଏବେ ଆସୁଥିବ। ତ ତା ପାଇଁ ଆମେ ୱେଟ୍ କରିଛେ। ଟିକେ ପହଞ୍ଚୁଛି ଏଇ 5-10 ମିନିଟ୍ରେ। ସାଇଡ଼ରେ ଲଗେଇଦେ, ଏଇ ସାଇଡ଼ରେ ଲଗେଇଦେ। ତ ଏଣ୍ଟ୍ରି କିଛି ଏମିତି। ବହୁ କଷ୍ଟ ବାଧକତାରେ, ବହୁ କଷ୍ଟରେ ପହଞ୍ଚି ଯାଇଛି ଶୁଭଜିତ।
ତମର ସେ ଯୋଉ ଲେଫ୍ଟ ଯଦି ନ ନେଇଥାନ୍ତ, ମାନେ ନେଇଥାନ୍ତ, ତାହେଲେ ମୋର ଏତେ ଅସୁବିଧା।
ବହୁତ ଜୋର ରାଗି ଯାଇଛି ସିଏ। ତ ଷ୍ଟାର୍ଟ କର କୋଉଠି ଗୋଟେ ସେପଟୁ ଚାଲି ଚାଲ ଯିବା ତା ଭିତରକୁ। କଣ କହୁଛୁ, ନିଆ ଯାଉ? ମୁଁ ପଚାରିନି ରେଟ୍, ତୁ ନ ନେ, ମୁଁ ନେବି।
ବହୁତ ଅଧିକ ରେଟ୍।
କେତେ ପଚାରିଛୁ?
ମିନିମମ୍ 500ରୁ।
ଆଉ ତ ପଚାରି ତ ନବା ନା, ପଚାରିକି ତ ଦେଖିବା।
ମିନିମମ୍।
ତ ଭାଇ, ମୁଁ ଟିକେ ଏଗୁଡ଼ାକ ନେବି ବୋଲି ଭାବୁଛି, କଣ କରାଯିବ ଦେଖିବା। ଏଗୁଡ଼ାକ ଗୋଟେ ଦିଟା ନେଇଯିବି। କେତେ ସୁନ୍ଦର ଗୁଡ଼ା ଦେଖ, ମୀନାକରୀ ୱାର୍କ, ବହୁତ ସୁନ୍ଦର ଦେଖାଉନି? କଣ କହୁଛୁ?
ଇଆଡୁ ଆହୁରି ଭଲ ଭଲ ଜିନିଷ ମିଳିବ। ପୁରା ବୁଲି ସାରିଲା ପରେ ଡିସାଇଡ୍ କରିବ ଯେ କୋଉଟା ନବାର ଅଛି।
ଦେଖ, ଆମେ ତିନି ଜଣ, ଇଏ ହଉଛି ଡିସ୍କୁ, ମୁଁ ହଉଛି ମାଛ ଧରୁଛି, ତୁ ବି ମାଛ ଧରୁଛୁ। ଆଉ କେଟେଲ ଫେଟେଲ, ଇଏ ଚତୁର୍ଥ ମଣିଷ କିଏ?
ଚତୁର୍ଥ ମଣିଷ ଆମର।
ଚତୁର୍ଥ କିଏ? ପଣ୍ଡା।
ଚତୁର୍ଥ ମଣିଷ ଆମର ପଣ୍ଡା ଭାଇ।
ତ ଭାଇ, ଯୁଆଡେ ଦେଖିଲା ବେଳକୁ ଭାଇ ସବୁଆଡେ ଖାଲି କପଡା ଝିଅ ମାନଙ୍କର, ଆଉ କିଛି ନାହିଁ ବେଶୀ।
ମାନଙ୍କର ଜିନିଷ।
ଯୋଉଠି ଆଖି ବୁଲେଇବ ଭାଇ, ଯୋଉଠି ଯୋଉଠି ଆଖି ବୁଲେଇବ, ଯୋଉଠି ଆଖି ବୁଲେଇବ ଭାଇ, ସେ ସବୁ କପଡା ଆଉ ଝିଅ ପିଲାଙ୍କର ଜିନିଷ ସବୁ।
ଅଛି ସେଠି। ବ୍ୟାଗ ଅଛି ପୁଅ। ପୁଅ ମାନଙ୍କର କଣ ଅଛି? କିଛି ନାହିଁ।
ପୁଅ ପିଲାଙ୍କର କୋଉଠି କଣ ନଥାଏ, ପୁଅ ପିଲାଙ୍କର କୋଉଠି କିଛି ନଥାଏ।
ଏଇ କାମ।
ଏଇ ମେଳା ମାନଙ୍କରେ ଭାଇ ଆମର ପୁଅ ପିଲାଙ୍କର ବହୁତ କମ, ଝିଅ ପିଲାଙ୍କର ଯୁଆଡେ ଦେଖିବ ଭାଇ ଝିଅ ପିଲାଙ୍କର ଘର ସାମଗ୍ରୀ ଆଉ ଝିଅ ପିଲାଙ୍କର ସବୁ ଅଧା ମିଳିବ ନାଇଁ?
ପୁଅ ମାନଙ୍କର କିଛି ନଥାଏ।
ପୁଅ ମାନଙ୍କର ବହୁତ କମ ହିଁ ମିଳିବ।
ଆଉ ତମେ ଖାଇବା ପାଇଁ ବି କହିଲ, ମତେ ଡାଉଟ ଅଛି ଖାଇବା ପାଇଁ ବି ମିଳିବ କି?
ଦେଖାଯାଉ।
ସେ ପାମ୍ପଡ଼ ଫାମ୍ପଡ଼ ବିକ୍ରି ହୁଏ ନା କଣ ଆମର ଖାଇ।
କୋରିଆନ ମୋମୋ ଖାଇବୁ? ତୁ ଭଲ ପାଉ କୋରିଆନ ମୋମୋ? ଭାଇ, ରାତି 10ଟା ହେଲାଣି, ଆମେ ବୁଲୁଛେ, ଦୋକାନ ସବୁ ବନ୍ଦ ବାନ୍ଦ କରିକି ଗଲେଣି, ବନ୍ଦ ବି କରୁଛନ୍ତି।
ଗୋଟେ ଜିନିଷ ଅଛି।
କଣ କଣ?
ପୁଅ ମାନଙ୍କ ପାଇଁ କିଛି ଜିନିଷ ଅଛି।
କୋଉ ପୁଅଟା ପାଇଁ ଜିନିଷ ଅଛି? କୋଉଟା?
ସେଇଗୁଡା ପୁଅ ମାନଙ୍କ ପାଇଁ ଜିନିଷ ଅଛି।
ଓହୋ, ସମ୍ବଲପୁରୀ ବସ୍ତ୍ରାଳୟ।
ହଁ।
ଓହୋ, ମାନେ ଆମେ ଯେତେବେଳେ ଦେଖିଲେଣି, ଯେତେ ଯାହା ଦୋକାନ ଦେଖିଲେଣି, ଗୋଟିଏ ହିଁ ଦୋକାନ, ଏଇ ଦୋକାନଟା ହିଁ ପୁଅ ମାନଙ୍କ ପାଇଁ କିଛି ଗୋଟେ ଅଛି କପଡା। ନହେଲେ ଆଉ ସବୁ ଭାଇ ଝିଅ କପଡା, ନହେଲେ ଆଉ ଅଲଗା ଅଲଗା ଜିନିଷ ସବୁ, ଘର ଜିନିଷ।
ସେଇଗୁଡା।
ହଁ, ଶାଢୀ କୁର୍ତ୍ତି, ମାନେ ଝିଅ ମାନଙ୍କର 90% କହିବାକୁ ଗଲେ। ଆଉ ସବୁ ମାର୍କେଟ ମାର୍କେଟ ଷ୍ଟ୍ରାଟେଜି ଜାଣିଛନ୍ତି ଦୋକାନୀ।
92, 96।
ସେ କହିଲେ ଆସିବେ ମାନେ ସ୍ତ୍ରୀ ଲୋକ, ଝିଅ ଲୋକ ତାଙ୍କ ସ୍ୱାମୀ ସହିତ ବାସ୍ ନେବେ ତ ଆଉ। ତ ସେଥିପାଇଁ ସେ ପୁରା ଲଗେଇଛନ୍ତି ସମସ୍ତେ ଶାଢୀ ଆଉ ଦୋକାନ। ପ୍ରେମାନନ୍ଦ ମହାରାଜଠୁ ଇନ୍ସପାୟାର ହେଇକି ଆମର ଶୁଭଜିତ ଦେଖ କଣ ନଉଛି। କାଉଣ୍ଟର କେତେ ପଡୁଛି? କାଉଣ୍ଟର ନଉଛି ଦେଖ। ଆଁ? କାହାଠୁ? ପ୍ରେମାନନ୍ଦ ମହାରାଜଠୁ ଇନ୍ସପାୟାର?
ନା ନା, ଏଟା କଲ ଗଣିବା ପାଇଁ କାମ।
କଲ ଗଣିବା ପାଇଁ ଆଁ?
ଆମର ଟାର୍ଗେଟ ବା 60।
କହୁଛେ କଲ ଗଣିବା ପାଇଁ ରହୁଛି। ମିଛ କଥା କହିବାଟା କେବେଠୁ ଶିଖିଲୁଣି? କହିପାରୁନୁ।
ଆରେ, ଟାର୍ଗେଟ ବା ଆମର 60ଟା କଲ।
ଟାର୍ଗେଟ ନୁହଁ।
60ଟା କଲ ନ ନେଲେ ଉଠି ହବନି।
ସତ କଥା କହୁଛି ନା ମିଛ କଥା କହୁଛି କହ? କହୁନି, ସତ କଥା କହୁଛି ନା ମିଛ କଥା କହୁଛି ସିଏ?
ଆରେ, ଟାର୍ଗେଟ ଅଛି।
60ଟା କଲ୍ ନହେଲେ ଉଠିବ।
ଭାଇ, ପୁରା ମିଛ। ସେ କହୁନି ଯେ ମୁଁ ରାଧେ ରାଧେ କାଉଣ୍ଟର ମାନେ କାଉଣ୍ଟିଂ କରିବି, ଯୋଉ ପ୍ରେମାନନ୍ଦ ମହାରାଜ ଯୋଉ କହିଥାଏ, ମାନେ କହୁଛନ୍ତି ଯେ କାଉଣ୍ଟିଂ କରିବା ପାଇଁ ସବୁ ରାଧେ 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 ରାଧେ, ତା କାଉଣ୍ଟର ଯୋଉଟାକ ବିରାଟ କୋହଲି ହାତରେ ଯୋଉ ଧରିଥିବେ, ସମସ୍ତେ ଏବେ ଧରୁଛନ୍ତି। ସେ ମାନୁନାହିଁ, କହୁଛି ଆମେ କଲ ଗଣିବା ପାଇଁ।
ଆରେ ଅଛି ସତରେ।
ପୁରା ମିଛ।
ନ ମାରିଲେ ନାହିଁ, ମୁଁ କଣ କରିବି? ଅଛି ତ ଅଛି ଆଉ।
ଡିସ୍କୋ ହସୁଛି।
ଜବ୍ କରୁଛି ମୁଁ ଜାଣିଛି।
ତ କୋଉଠି 40-50ଟା କଲ୍ ଆସିବ, ସେଇଥିରେ ତୁ କାଉଣ୍ଟର ନଉଛୁ।
କୋଉଠି ଆସୁଛି ସେ ହେଲେ କାଲିଠୁ ଷ୍ଟାର୍ଟ ହଉଛି।
ତ ହଉ, ଆସିବ 50ଟା 60ଟା, ଆଉ ତାପରେ?
ସେଇଥିପାଇଁ ତ କାଉଣ୍ଟ କରିବା ପାଇଁ କୁହାହଉଛି।
ଇଏ ଲାଜ କରୁଛି, କହୁନାହିଁ, ଲାଜ କରୁଛି, କହିଦେନି।
ମୁଁ ଲାଜ ଫାଜ କରେନି। 60ଟା କଲ୍।
ଲାଜ ହିଁ କରୁଛୁ।
ଆରେ ଗଣି ଗଣି ମୁଁ ଟାଇପ କରି କରି କେତେ ଲେଖିବି? 60ଟା କଲ୍ ହେଲା କି ନାଇଁ ମନେ ରଖିବି? ଏଟା ହେଲା, ଗୋଟେ କାଉଣ୍ଟ ମାରିଲି, ହେଲା ଗୋଟେ।
ଆଉ କିଛି ତ କିଣିକି ନେବାର ନାହିଁ, ବହୁତ ରେଟ୍ ଏଗୁଡାକ, ନବା ବହୁତ କଷ୍ଟ।
Pencil, pencil.
କେତେ ବଡ ପେନସିଲଟା ଦେଖ। ଶୁଭଜିତ, ତୁ ଲେଖିବୁ, ତୋ ଛୁଆ ବି ଲେଖିବ ଏଟା।
ବର୍ଷ ବର୍ଷ ଲେଖିବ।
ତୁ ଲେଖିବୁ, ତୋ ଛୁଆ ବି ଲେଖିବ, ତା ଛୁଆର ଛୁଆ ଲେଖିବ। ନବୁନି? ନେଇଯା ଗୋଟେ। କେଡେ ବଡ ପେନସିଲଟା ଦେଖୁଛୁ ଏଠି, ହାତେ ପୁରା ହାତେ ପେନସିଲ ଗୋଟେ।
ଦେଖାଯାଉଛି ୟୁନିକ୍, କିନ୍ତୁ କାମ ଆସିବ।
ରଖ ରଖ। ଏଇ କିଏ କହିଲେ ନା ମଟନ ନେ ଡିସ୍କୋ ଟିକେ ଆଣ।
ଏଟା କଣ?
ପଞ୍ଜରାଟା। ଡିସ୍କୋ ଦେଖ, ଡିସ୍କୋ ଦେଖ, ଆଉ ସେ ଦେଖ।
ଆରେ ତୋରି ପାଇଁ ଏଟା ବନା ହେଇଛି।
ଇଏ ହଉଛି ଡିସ୍କୋର ସାନ ଭାଇ, ଇଏ ହଉଛି ଡିସ୍କୋ।
ଖାଇବା।
ଭାଇ, ଖାଇବା ଷ୍ଟଲକୁ ପଳେଇ ଆସିଲେ, ଦେଖନ୍ତୁ।
ରାଜସ୍ଥାନ ଖାଇବା ଖାଇବା କି?
ରାଜସ୍ଥାନ, ଆପଣ ରାଜସ୍ଥାନ। ତ ଏବେ କଣ ଖାଇବା ବୋଲି ଦେଖିବା, ବହୁତ ଜୋର ଭୋକ ଲାଗିଲାଣି ଭାଇ। ତ ଯିବା କୋଉ ଗୋଟେ ଦୋକାନକୁ, ତାପରେ ଦେଖିବା। ତ ଚାଲ ଯିବା ଖାଇବାକୁ ଆପଣ ରାଜସ୍ଥାନ। ଭାଇ, କଣ ଖାଇବା ବୋଲି ଡିସାଇଡ କରିପାରୁନି, ଏତେ ଜିନିଷ ଅଛି।
କଚୋଡ଼ି।
ତ ଏତେ ଜିନିଷ ଅଛି, କଣ ଖାଇବା ବୋଲି ଡିସାଇଡ କରିପାରୁନି। କଣ ଖାଇଲୁ? କଣ ନବୁ? ଦାବେଲି, ସ୍ପେଶାଲ ଦାବେଲି ନେଇ ଆସିଲେ ଦି ଜଣ, ଚଲେଇଲେ ଏବେ ତିନି ଜଣ ଖିଆ ଖିଆ ହବ ଏବେ। କେମିତି ଲାଗୁଛି? ଏତେ ଟେଷ୍ଟ ନାହିଁ?
ପାव ଭିତରେ ଆଳୁ ଭର୍ତ୍ତା।
ମାନେ ଏଟା ପାव ଭାଜି।
ପାव ଭିତରେ ଆଳୁ ଭର୍ତ୍ତା। ଫାଷ୍ଟ ଆଉଥିଲା ୱର୍ଥ ଇଟ୍, ବହୁତ ୱର୍ଥ ଇଟ୍।
ଭାଇ, ଆମେ ଫାଷ୍ଟ ଭାବିଲେ ଖାଲି ପାव ଭାଜି ଭିତରେ ଖାଲି ଆଳୁ ଭର୍ତ୍ତା କରି ଦେଇ ଦେଇଛନ୍ତି, ଯୋଉଟା କି ସତ, କିନ୍ତୁ ତା ଭିତରେ କିଏ ଅଲଗା କିଛି ପକେଇଛନ୍ତି।
କିନ୍ତୁ ସ୍ପାଇସି ଅଛି ଟିକେ, ପୁଣି ମିଠା ଲାଗିଯାଉଛି, ଟିକେ ଭଳିଆ ଖଟା ଲାଗୁଛି।
ଭାଇ, ପାव ଭାଜି ଜାଣିଛ ନା 50 ଟଙ୍କା ମିଳେ, ପୁରା ଡିଟୋ ହଉଛି, ଖାଲି ମାନେ ମିଠାଟା ପକେଇ ଦେଇଛି ନୁହଁ?
ମିଠାକୁ ଟିକେ ଖଟା ବି ଲାଗୁଥିଲା।
ହେଁ?
ଖଟା ବି ଟିକେ ଲାଗୁଥିଲା, ଖଟା ମିଠା ରାଗ।
ଖଟା ମିଠା ପାଇଁ 100 ଟଙ୍କା।
ଆଉ ଚଟନି ପାଇଁ ବି ଟିକେ।
ପୁରା ଠକୁଛନ୍ତି। ଏଟା ସେଇ ଜାଗା ହିଁ ଭାଇ, ଏଠି କିଛି କରିହବନି, ବାର୍ଗେନିଂ ଫାର୍ଗେନିଂ ତ କିଛି କରିହବନି ସେଇ ଜାଗାରେ ହିଁ ଭାଇ। ଏଠି ବି କିଛି କହିହବନି, ତମକୁ ଖାଇବାକୁ ପଡିବ ଯେମିତି। କିଛି ୟୁନିକ୍ ଲାଗୁନି, ଯାହା ଆମେ ବାହାରେ ଖାଉଥିଲେ ସେଇଆ ହିଁ ଲାଗୁଛି।
ବାହାରେ ଯୋଉଟା ଶସ୍ତାରେ ଖାଆନ୍ତି, ଏଇଟା ଟିକେ ଦାମରେ।
ହେଁ?
ବାହାରେ ଯୋଉଟା ଶସ୍ତାରେ ଖାଉଛୁ, ସେଟା ଦାମରେ ଖାଉଛୁ।
ଏ ଜାଗା ଭାଇ ସେମିତିକା, କିଛି କହିହବନି। ଖାଲି ଯାହା ରେଟ୍ ହଉଛି, ରେଟ୍ ଅବଭିୟସ କଥା ଏକ୍ସେସ୍ ହଉଛି, କିନ୍ତୁ ଭାଇ ଏ ଜାଗାରେ ସେମାନେ ବି ତାଙ୍କର ପଇସା ଦଉଛନ୍ତି କି ନାହିଁ? ଯୋଉ ପକେଇଛନ୍ତି, ସିଏ ରେଣ୍ଟ ଦେବେ, ଷ୍ଟଲ୍ ପକେଇଛନ୍ତି। ଏ କେତେ କଣ? ହେଁ, ମାଲପୁଆ ଆଳୁଦମ ଭାଇ ମସ୍ତ। ଏଠି ଡ୍ୟାନ୍ସ ଫ୍ୟାନ୍ସ ହଉଛି ଏଠି। ସୋ ଏବେ ଛତୁ ପକୋଡ଼ା ନେବା।
ଆଚ୍ଛା, ଗୋଟେ ଦିଅ।
ତ ଭାଇ, ଏବେ ଚାଲିଲେ ରୁମକୁ, ବୁଲାବୁଲି ସରିଲା। ତ ମେନ୍ ଗେଟ୍ ଦେଇ ସିଧା ବାହାରକୁ ବାହାରିଲେ। ତ ଏବେ ଯିବା ବାଇକ୍ ଷ୍ଟାଣ୍ଡ ପାଖକୁ, ବାଇକ୍ ନେଇକି ବାହାରିବା ରୁମକୁ। ତ ଚାଲ ଯିବା। ତ ଭାଇ, ଏବେ ଆସିକି ପହଞ୍ଚିଗଲେ ବାଇକ୍ ପାଖରେ। ଆଜି ପୁରା ଗାଡ଼ି ପରିଷ୍କାର କରିଛି ବୋଲି ଦେଖ କେତେ ଚିକ୍ ଚିକ୍ ପୁରା ଲାଗୁଛି ସବୁ ଯାକ। ତ ଏବେ ଡିସ୍କୋ, ତୁ ଚଲେଇବୁ ନା ମୁଁ ଚଲେଇବି? ମୁଁ ଚଲେଇବି। ସେ ଶୀତରେ ଯେହେତୁ ସେ ଶୀତରେ ଚଲେଇବନି, ସେଥିପାଇଁ ମନା କରୁଛି। ତ ଭାଇ, ଦେଖା ଦେଖି ସରିଗଲା, ଶୁଭଜିତ ଗାଡ଼ି ପାଖରେ ଅଛି, ସେ ନେଇକି ଆସିବ। ତ ଏବେ ସିଧା ଡାଇରେକ୍ଟ ରୁମକୁ ଯିବା, ଆଉ କିଛି ଖାଇବିନି ମୁଁ। ତ ଭାଇ, ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ବ୍ଲଗ ଭଲ ଲାଗିଲା ଭାଇ, ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ତ ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗରେ। Tata, bye bye, good night.